କଲା କାହ୍ନୁ ହୋ, ଆହ ପ୍ରଭୁ ବନମାଳୀ।
Hello guys, good morning, welcome back to Pami channel. ଆଉ ଆଜ୍ ତ ଦେଖୁନ୍, ମୁଇଁ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କଲିନ। ଇହାଦେ ବାଜିଛେ 5, ଆଉ ପୁରା ଏନ୍ତା ଲାଗୁଛି ଛୁଆ ମାନେ ଲୋକମାନେ ପୁରା ନିଦେ ପୁରା ଶୋଇ ଯାଇଛନ୍। ଆଉ ଦେଖୁନ୍, ପାଖେ ଯେନ୍ ହାରା ଭରା ଜଙ୍ଗଲ ଅଛି, ଦେଖିଲେ ତ ବହୁତ ଖୁସ୍ ଲାଗ୍ସି। ଆଉ ସେନର୍ ଯେନ୍ ହାୱା ଆସୁଥିସି, ଥଣ୍ଡା ଥଣ୍ଡା ପବନ, ସକାଳୁ ଉଠିକା ଯେ ବହୁତ ମଜା ଲାଗ୍ସି। ବାକି ମର୍ଣ୍ଣିଂ ଟାଇମ୍ ନା ଯିଏ ଜଲ୍ଦି ଉଠଲା ତାର ବହୁତ ଫାଇଦା ହିଁ ଫାଇଦା। ଏକ ତ ଏକ୍ସରସାଇଜ୍ କରବ, ମେଡ଼ିଟେସନ୍ କରବ, ଆର୍ ତାପରେ ଫ୍ରେଶ୍ ହେଇକରି ନାସ୍ତା ତିଆରି କରବ। ତ ଫ୍ରେଣ୍ଡ, ମୁଇଁ ଆଜକା ବନଉଛେଁ ଆଲୁର ପରାଠା, ଯେନ୍ଟାକି କୌଶିକ କହିଛେ ଆଜ୍ ନେଇକରି ଯିବା। ସବୁ ଛୁଆମାନଙ୍କର ଏନ୍ତା ହିଁ ଫରମାଇଶ ଥିସି କି ମାମା, ମତେ ଏଟା ବନେଇ ଦିଅ, କିନ୍ତୁ ଘରର ରୁଟି ପରାଠା ସେମାନେ ନାଇଁ ଖାଆନ୍ତ। ଆଉ ଯଦି ଖାଇବେ ନା, ହାଫ୍ ନେଇକରି ଆସି ଘରକେ ଫେରବେ, ଆଉ ବେଗ୍ ଭିତରେ ରଖିଦେଇଥିବେ ଲୁଚେଇକିରି, କାଁଜେ କି ମାମା ଭାଇ ଲାଗବେ। ନେକ୍ସଟ ଦିନ ଯଦି ଯିଏ ଦେଖୁଛି, ମଦର ତ ଦେଖୁଛି, ଯଦି ସିଏ ଆସିଲା ପରେ ତୁମେ ଦେଖବ, ତାର ବେଗ୍ ଚେକିଂ କରବ, ତ ତୁମେ ଜାଣିପାରବ ବାସ୍ ସେ ଛୁଆ ହାଫ୍ ପରାଠା ଛାଡ଼ିକରି ନେଇକରି ଆସୁଛି। କିଏ ଖାଇବା? ଚିଡ଼ିଆ କବୁତର ହିଁ ଖାଇବେ। ତ ଗାଇଜ୍, ଚାଲୁନ୍ ଆଜ ବନାବା। ବହୁତ କଥା ହେଲି ସକାଳୁ ସକାଳୁ, ଆଜକା ଏକ୍ସରସାଇଜ ବି କରି ସାରିଲିନ। ତ ମୁଇଁ ବନଉଛେ ଆଲୁର ପରଠା, ଯେନ୍ଟା କୌଶିକକେ ଦେବି। Hello friend, good morning, welcome back to Pami channel. ଆପଣଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଇହାଦେ ଟାଇମ୍ ହେଇଛେ 12, ଠିକ୍ 12 ବାଜିଛେ। ମୁଁ ଯାଉଛେଁ ଆଜ ସବଜି ବନାବି, କିଛି ବି ସବଜି ବନାବି। ଆଜ ଲୌକିର ସବଜି ବନାବି, ଲୌକିର କୋଫତା ବନାବି। ଆଉ ବହୁତ ସାରା ତିଆରି କରିକିରି ରଖିଛେ। ଗରମ ଜୋର ହଉଛେ, ଖାଇକିରି ବନାବାର ଅଛି ଲୌକିର କୋଫତା। ଚલો, ମୁଁ ବନାବି ଆଉ ୱିଦାଉଟ୍ ଗାର୍ଲିକ୍ ଆଉ ଅନିଅନ୍ର ବନାମି। ଲସୁନ ପିଆଜ ନାଇଁ ଖାଇବାର, ସେଥିଲାଗି ବନେଇକେ ଦେଇ ପଡ଼ୁଛି। କିନ୍ତୁ ଲେସୁନ ଆଉ ପିଆଜ ଆଗେ ଖାଉଥିଲୁ, ଇହାଦେ ତ ନାଇଁ ଖାଇବାର ଶ୍ରାବଣ ମାସନୁ। ତ ଗାର୍ଲିକ୍ ଆଉ ଅନିଅନ୍ ଛାଡ଼ିକିରି ମୁଇଁ ଆଉ ସବୁ ମସଲା ସବୁ ଦେବି। ବହୁତ ଟେଷ୍ଟି ଲାଗ୍ସି। ଏନ୍ତା କିଛି ନାଇଁ କି ଅନିଅନ୍ ଗାର୍ଲିକ୍ ସବୁ ହିଁ ଚଟପଟି ଲାଗ୍ସି, କିଛି ନାଇଁ। ଠିକ୍ ଯଦି କ୍ୱାଣ୍ଟିଟି ପକାବେ ତ ସବୁଟା ଭଲ ଲାଗ୍ସି। ଦେଖନ୍ତୁ, ବହୁତ ଖରା। ଇନର୍ ୱେଦର ନା ଗାଇଜ୍ ବହୁତ ମାନେ ମସ୍ତ ହେଇଛେ। ଖରା ଦେଖୁନ୍ କେତେ ସୁନ୍ଦର ହେଇଛେ, ରଟରଟିଆ ଖରା, ମାନେ ଖରା ଦିନ ବାଗିର ଖରା ନାଇଁନ, ବାସ୍ ଦେହକେ ସୁହାଲା ବାଗିର ଖରା। ଆଉ ମୁଇଁ ଏଇଟା ଫ୍ରାଏ କରିଦଉଛେ, ଆପଣମାନଙ୍କୁ ଟିକେ ଦେଖାଲି ୱେଦର କେନ୍ତା ହେଇଛେ। କାଁଜେ ଦେଖୁନ୍, କେନ୍ ଆଡ଼େ ବର୍ଷା ହଉଥିବା, ବୋଦୋ ମାସେ କେନ୍ ଆଡ଼େ ଅଛି ବର୍ଷା ଦେଇ ଦଉଥିବା, କେନ୍ ଆଡ଼େ ଖରା ଦେଇ ଦଉଥିବା, ଏନ୍ତା ହେଇଛି ନା। ତ ଗାଇଜ୍, ଏଇଟା ଫ୍ରାଏ କରିଦେଲି। ତାପରେ ମୁଇଁ ଏଇଠି ପଞ୍ଚଫୁଟନ ଦେଇଛେ, ପଞ୍ଚଫୁଟନ, ମିର୍ଚା, ଅଦା ଆଉ ଜିରା ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଆମଚୁର ପାଉଡ଼ର, ହଳଦୀ ପାଉଡ଼ର। ମିର୍ଚା ଗୁଣ୍ଡା ନାଇଁ ଦେଇନ, କାଁଜେ ଆପଣମାନେ ଜାନିଛନ୍। ମୁଇଁ ଏଇଟା ହରା ମିର୍ଚା ଟିକେ ଦେଇଛେ ଆଉ ୱିଦାଉଟ୍ ଅନିଅନ୍, ଗାର୍ଲିକ୍, ଟମାଟୋ ସସ୍ ବି ଦେଇଛେ। ଆଉ ଏଇଟା ଯେନ୍ ପାନି ଭାବୁଛନ୍, ଏଇଟା ନର୍ମାଲ୍ ପାନି ନୁହେଁ, ଏଇଟା ହେଉଛି ଲୌକିର ଜୁସ୍ ଯେନ୍ଟା ବଲିଥିଲା, ସେଟା ହିଁ ପକେଇ ଦେଇଛେ। ଆଉ ଲାଷ୍ଟରେ କୋଫତା ପକେଇଦେଲି। ଏଇଟା ପକେଇ ଦେଇକିରି ଟିକେ 2 ମିନିଟ୍ ଭପେଇଦେବି, କାହିଁକି ବେଶୀ ଟାଇମ୍ ଯଦି ମୁଇଁ ବଏଲ୍ କରିବି ନା, ତ କୋଫତା ବିଲି ଯିବା। ଆଉ ସାର୍ ତ କାଲି ଆସିବେ। ଆଉ ଖରା ଦେଖିକିରି ନା ମୋର୍ ମନ ବହୁତ ଖୁସ୍ ଲାଗଲା, କାହିଁକି ଭାବିଥିବ ଆଜକା ବହୁତ ଖରା ଦେବା, ଲେକିନ୍ ଏନ୍ତା ୱେଦର ହେବା ନା ବର୍ଷା ଆସିବା, ବାସ୍ କପଡ଼ା ବି ଶୁଖେଇ କାଜେ ବି ଜାଗାଟେ ନାଇଁ ଥିବା, ମାନେ ଗଲା ସେ ଦିନଟା। ତ।
ଆଜ୍ ଏତ୍କି ଖରା ଦେଖିକରି ମୁଇଁ ଭାବିଛେଁ ଚାଉଲ୍ ଟିକେ ବିରିୟାନୀ ଚାଉଲ୍ ଆଉ ଏଇଟା ସୁରି ଟିକେ ଗୋଟେ ଯୁଡ଼େ ପୋକ ହେଇଯାଇଛନ୍, ତ ହେଟାକେ ଶୁଖେଇ ଦେସି, କାମ ହେବା। ତିହାର ବାହାର ଆସିଲାନ, ଟିକେ ବାଛିଦେଲେ ବି ହେଇଯିବା, ଗୋଟେ ବଢ଼ିଆ ରେସିପି ଗୋଟେ ବନେଇଦେଲେ ବି ହେବା, ହେ କି ନି? ତ ଗାଇଜ୍, ଏଇଟା 2 ବଜାର ଭିଡ଼ିଓ ହେ। ଶୁଇ ଶୁଆକରି ଉଠିଲି ଆଉ ଏଇଟା କପଡ଼ା ଦେଖୁନ୍, କପଡ଼ା ପୁରା ଶୁଖି ଯାଇଛେ। ଆଉ କେତେ ରୋଟ ରୋଟିଆ ଖରା ହଉଛି। ଆଉ ଏନ୍ତା ଖରା ଯଦି ସବୁଦିନ ଦେବା ନା, ତ ବହୁତ ବଢ଼ିଆ, ବହୁତ ମଜା ହିଁ ଲାଗ୍ସି। ଆଉ ତାପରେ ଗୋଟେ ପ୍ରୋଗ୍ରାମ୍ କଲୁ କି ଗୋଟେ ଗାଁକେ ଗଲୁ, ଗାଁ ଭିତରକେ ଗଲୁ, ଯେନ୍ଟାକି ମୋର୍ ଗାଡ଼ି ସ୍କୁଟିର ବ୍ୟାଟେରୀ ଦରକାର ଅଛି, ତ ସେଥିର୍ଲାଗି ଗଲୁ। ଆଉ ଆମର୍ ରାଉରକେଲାନେ ଏତେ ସୁନ୍ଦର ଜାଗା ଅଛି ବୋଲି ମୁଇଁ କେବେ ନାଇଁ ଜାଣିଥିଲି। ଏନ୍ତା ଜାଗା କିନ୍ତୁ ମୁଇଁ ଯାଇବିନି, ଏତେ ଗାଁ ଭିତର ନେଲେ ଏତେ ସୁନ୍ଦର ଜାଗା। ଆପଣମାନେ ବି ଦେଖୁଥିବେ ଭିଡ଼ିଓଟେ, ଏତେ ସୁନ୍ଦର ଲାଗୁଛି। ଏଇଟା ଦଲପୋଷ ଏ। ତ ଦଲପୋଷ ଯାଇଥିଲୁ, ତ ବେକ୍ କରୁଛୁ। ତ ଗାଇଜ୍, ଏଇଟା ବି ଦେଖୁଛନ୍, ଖରା ଦିନେ କେନ୍ତା ପୁରା ମସ୍ତ ଲାଗୁଥିବା ନା, ଚାଲିକିରି ଆଇଲେ ବି ଏତେ ଖରା ନେଇ ବାଧୁଥିବା। ବର୍ଷା ଦିନେ ଟିକେ ଅଡ଼ୁଆ ଲାଗୁଥିବା, ନାଇଁ କେଁ? ଏନ୍ତା ସୁନସାନ ଜାଗା ବି ହେ। ଆଉ ଦେଖୁନ୍, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍, କେତେ ସୁନ୍ଦର ଦୃଶ୍ୟ, ସିନ୍ଟା ମସ୍ତ ଲାଗୁଛି। ଆଉ ଭାବୁଥିଲି କି ଗାଁ ଭିତରେ ଗାଈ ଭଇଁସ୍ କାହିଁ ଗଲେ, ଆରେ ଏହା ଭାବୁଛି କି ଭଏଁସ୍ ବି ଯାଉଛନ୍। ଦେଖୁନ୍, ଭଏଁସ୍ ଦୁଇ ଚାରିଟା ଗାଡ଼ି ବସିକି ଦେଖିଲି, ଭଏଁସ୍ ବି ଯାଉଛନ୍। ତ ବହୁତ ସୁନ୍ଦର ହରା ଭରା ଗାଁ ଏ, ବହୁତ ଦୂର କାହିଁ, ବହୁତ ଭିତରେ ଅଛି। ତ ସେନୁ ଆସୁ ଆସୁ ବହୁତ ଲେଟ୍ ହେଇଗଲା, ତ ମୁଇଁ ଭାବିଲି କି କିଛି ନାସ୍ତା ନେଇ ଆସି, ତ ରୁଟି ଟିକେ ବନେଇଦେମି, ତେରୁ ହେଟା ମିଶାମିଶି କରିକିରି ଖାଇଦେଲେ ଗଲା। ଆଉ ସକାଳର କୋଫତା ଅଛି, ବସି ଖାଇଦେବା। ଏଇଟା ଦେଖୁନ୍, ବାହାର ଜିନିଷ ତ ବହୁତ ଭଲ ଲାଗ୍ସି। ଏଇଟା ବନେଇଛେ, ସରି, ଏଇଟା ଆନିଛେ ଘୁଗନି, ପକୋଡ଼ି ଆଉ ବରା ମିଶାମିଶି ଖାଇ ଦଉଛେ। ରାତି ବି ହେଇଗଲାନ, 9 ବାଜିଲାନ, ବସିକି ଦେଖୁନ୍, ଆକାଶନେ ଜହ୍ନ ନିନ କି ତାରା ନିନ, ପୁରା କିଟମିଟିଆ ଅନ୍ଧାର। ଆଉ ଏଇଟା ଆମେ ଖିଡ଼କିନୁ ସୁଟ୍ କରୁଛେ, ସାରା ସହର ଶୋଇଛେ। ଆଉ ରାତି ହେଲାନ 11:30, ତ ଖାଲି ପମି ହିଁ ଚେତିଛେ। ତ good night, sweet dream friend. Vlog ଦେଖୁଥିବେ, ନେକ୍ସଟ ଭିଡ଼ିଓରେ ଫିର୍ ଦେଖାମା। Bye bye, love you, tata.